ସରକାର ଗରିବ ହିତାଧିକାରୀଙ୍କୁ ଏକ ଟଙ୍କିଆ ଚାଉଳ ଏବଂ ଗହମ ଯୋଗାଇ ଦେଉଛନ୍ତି। କିଭଳି ଗରିବ ଅସହାୟ ଲୋକେ ଉପକୃତ ହେବେ, କାହାରି ପେଟ ଉପାସ ରହିବନି। କିନ୍ତୁ କିଛି ଅସାଧୁ କର୍ମଚାରୀ ଏବଂ ଖାମଖିଆଲ ମନୋଭାବ ଯୋଗୁଁ ଗରିବ ହିତାଧିକାରୀଙ୍କୁ ମିଳୁନି ଠିକ୍ ସମୟରେ ରାସନ।
ହିତାଧିକାରୀଙ୍କୁ ସଠିକ୍ ସମୟରେ ମିଳୁନି ରାସନ। ଦୀର୍ଘ ୩ ମାସ ହେବ ରାସନ ମିଳୁନି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନୀଳକଣ୍ଠପୁର ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ନୀଳକଣ୍ଠପୁର ବ୍ଲକର ଅନେକ ପଞ୍ଚାୟତରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ସରକାର ରାସନ କାର୍ଡରେ ହିତାଧିକାରୀଙ୍କୁ ମୁଣ୍ଡ ପିଛା ୫ କିଲୋ ଚାଉଳ, ଗହମ ଯୋଗାଇ ଦେଉଛନ୍ତି। ହେଲେ ଯଦି ମାସ ମାସ ହେବ ରାସନ ନ ମିଳେ, ତେବେ ଲୋକେ ଚଳିବେ କିପରି? ହେଲେ କାହିଁକି ମିଳୁନି ରାସନ, ଏହାର ଉତ୍ତର କାହା ପାଖରେ ନାହିଁ। ଲୋକେ ଡିଲରକୁ ଅଭିଯୋଗ କଲେ ଡିଲର କହୁଛନ୍ତି ଏମ୍ଆଇଙ୍କୁ ପଚାର, କିନ୍ତୁ ଏମ୍ଆଇ କହୁଛନ୍ତି ଉପରୁ ଆସୁନି। ତେବେ ଲୋକେ କାହାକୁ ଅଭିଯୋଗ କରିବେ?
ରାସନ କାର୍ଡ଼ ଆମର ଅଛି। ରାସନ କାର୍ଡ଼ର ୨ ମାସ ଚାଉଳ ପାଉ, ଗହମ ପାଉ, କିନ୍ତୁ ୨ ମାସ ହେଲା ଆମକୁ ଚାଉଳ ନା ଗହମ ଦେଉନାହାନ୍ତି। ଆମେ ତ ତା ଦେହରେ ନିର୍ଭର କରୁଛୁ, ଆମ ରୋଜଗାର କ'ଣ? କିନ୍ତୁ ତାକୁ ଦିଆଯାଉନି ବନ୍ଦ। କାହିଁକି ଦିଆଯାଉନି? ଆମକୁ ଡିଲରକୁ ପଚାରିଲେ ସେ କହିଲେ ଉପରକୁ ଯାଅ।
ଗହମ ୩ ମାସର ଗହମ ପାଇନୁ, ଚାଉଳ ଦେଇଛନ୍ତି ଗୋଟେ ମାସର ଫ୍ରି ଚାଉଳ ବି ପାଇନୁ। କହିଲେ ଟାଇମ୍ ନାହିଁ, ଟାଇମ୍ ପଳାଇଲାଣି, କାଟି ଦେଇଛନ୍ତି ଗୋଟେ ମାସର। ଆଉ ଏବେ ଏଥର କ'ଣ କହୁଛନ୍ତି ୨ ମାସ ୨ କିଲୋ ଲେଖା ଗହମ କାଟୁଛନ୍ତି ବୋଲିକିନି ବି।
କେବଳ ସେତିକି ନୁହେଁ, ବନ୍ୟା ଘେରରେ ଲୋକେ ରହିଥିବାରୁ ଅନେକ ଘରେ ଏବେ ବି ବିଦ୍ୟୁତ୍ ଆସିପାରିନାହିଁ। ଡିବିରି ଆଲୁଅରେ ଲୋକେ ଚଳପ୍ରଚଳ କରୁଛନ୍ତି। ହେଲେ ଲୋକଙ୍କୁ କିରୋସିନ ବି ଯୋଗାଇ ଦିଆଯାଉନାହିଁ। ବନ୍ୟା ସମୟରେ କିରୋସିନ ଅତ୍ୟନ୍ତ ଜରୁରୀ ଜାଣି ସୁଦ୍ଧା ଡିଲରର ମନମାନି ଯୋଗୁଁ ଲୋକେ ସେଥିରୁ ବଞ୍ଚିତ ହେଉଛନ୍ତି। ତେବେ ଡିଲରକୁ ପଚାରିବାରୁ ସେ କହିଛନ୍ତି କିରୋସିନର ମୂଲ୍ୟ ୧୦୦ ଟପିଲାଣି, ତେଣୁ ଲୋକେ ଏତେ ଟଙ୍କା ଦେଇ ନେବାକୁ ଅସମର୍ଥ ହେବାରୁ ସେ କିରୋସିନ ଆଣୁନାହାନ୍ତି। ଯଦି ଆବଶ୍ୟକ ପଡ଼େ ତେବେ କିରୋସିନ ଆଣିବା ସହିତ ଲୋକଙ୍କୁ ଯୋଗାଇ ଦିଆଯିବ।
ଗହମ ଚାଉଳ ସବୁଥିରେ ଅସୁବିଧା ହେଉଛି। ମାସେ ମାସେ ଦେଉଛନ୍ତି, ମାସେ ମାସେ ଦେଉନାହାନ୍ତି। ୨ ମାସର ଗହମ ବାକିଆ ଅଛି।
ସେ ନା ସେଣ୍ଟର ସିନା ଆସିଲେ ଆମେ ଦେବୁ, ନ ଆସିଲେ ଆମେ ଆଣି କେଉଁଠି ଦେବୁ? ଆଉ ତେଲ ତ ହେଲାଣି 102 ଟଙ୍କା ଲିଟର। ଲୋକେ କିଛି ଲୋକ ଚାହୁଁଛନ୍ତି, କିଛି ଲୋକ ଚାହୁଁନାହାନ୍ତି।
ସରକାର ଗରିବଙ୍କୁ ଅନେକ ସୁବିଧା ସୁଯୋଗ ଦେଉଛନ୍ତି, ହେଲେ କାହିଁକି ଲୋକଙ୍କ ପାଖରେ ସଠିକ୍ ସମୟରେ ସୁବିଧା ପହଞ୍ଚି ପାରୁନି? କେଉଁଠି ରହୁଛି ତ୍ରୁଟି? ତାକୁ ସଜାଡ଼ିବା ସହିତ ଲୋକଙ୍କୁ ଗହମ ଓ କିରୋସିନ ଯୋଗାଇ ଦେବାର ଆବଶ୍ୟକତା ରହିଛି। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।